ବାବା, ଝିଅଟା ନାଁ କ'ଣ? ଲିପି
ତା ଘର କାହିଁ ଜଗିଛନ୍ତି? ତା ଘରେ କ'ଣ ସୁନା ରୂପା ଟଙ୍କା ଅଛି ନା କୋଟି କୋଟି ଟଙ୍କା?
ନାଁ କ'ଣ?
ମୋ ନାଁ ଲିପିକା ନାଥ। ମୋ ଭାଇ ନାଁ ଲିପୁନାଥ। ମୋ ଭାଇ ତ୍ରିବେଣୀରୁ ମୋତେ ନେବା ପାଇଁ ଆଇଥିଲା। ମୋ ଭାଇ ରୋଡ଼ ଉପରେ ବସିକି ନିଆଁ ପକଉଥିଲା। ମୋ ଭାଇ ମୋବାଇଲରେ କାହାକୁ ଶୋଧୁଥିଲା। ସିଏ ଆସିକି ହଠାତ୍ ମୋ ଭାଇକି ବୁଲେଇ ଗୋଟେ ଜାବଡ଼ା। ସେଇ ମିଥୁନ। ମୁଁ କହିଲା କ'ଣ ମୋତେ ପେଲି ଦେଲା, ମୋ ଗୋଡ଼ ଖଣ୍ଡିଆ ହେଇଗଲା। ତାପରେ ମୋ ଭାଇ କହିଲା, ତାକୁ କାହିଁ ମାଇଲୁ କହି ଚମକି ଆଇଲା ବେଳକୁ ମୋ ଭାଇ ପେଟରେ ଛୁରୀ ପୁରେଇ ଦେଲେ। ମୋ ଭାଇ ପେଟରେ ଦୁଇଥର ଛୁରୀ ପୁରେଇ ଦେଲା। ମୋ ଭାଇକି ନଈ ସେପଟେ ଫୋପାଡ଼ି ଦେଲା। ମୁଁ ଚାହୁଁଛି, ମୁଁ ତ ଜାଣିଛି ମୋ ଭାଇ ଆଉ କେବେ ଫେରିବନି। ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ମୋତେ 50 ଲକ୍ଷ, ମୋ ପରିବାରକୁ 50 ଲକ୍ଷ ଟଙ୍କା, ମୋ ଭାଇକି ଉଚିତ ନ୍ୟାୟ ମିଳୁ। ଆଉ କାଲି ଯେଉଁ ପୋଲିସ ଭାଇ ଥିଲେ, ତାଙ୍କୁ ସୁରକ୍ଷିତ ଦେଇଥିଲେ, ଆମକୁ କିଛି କରିନଥିଲେ। ମୋ ଭାଇ ମରିଯାଇଥିଲା। ମୋ ବୋଉ ଆଖି ଖୋଲୁନି, କେହି ଆଖି ଖୋଲନ୍ତି ଆମ ଘରେ। ଆମ ଘରେ କେହି ଏପର୍ଯ୍ୟନ୍ତ ଲାଗି ଆମ ଚୁଲି ଲାଗି। ମୋ ଭାଇକି ମାରିଦେ, ତାକୁ ଫାଶୀ ଦଣ୍ଡରେ ଦଣ୍ଡ। ଆମକୁ କ୍ଷତିପୂରଣ 50 ଲକ୍ଷ ଟଙ୍କା, 50 ଲକ୍ଷ।
ସିକ୍ରେଟ ପାର୍ଟ ଯେ ମୁଦାଲାକୁ କଳେ ବଳେ କୌଶଳେ କେମିତି ହାତେଇବ। ଏମିତି ବି ଅନେକ ସମୟରେ ହୁଏ, ତାକୁ ଆପଣ ଏମିତି ମଜବୁର କରିବେ, ସେ ବାଧ୍ୟ ହେବ ଆସିବା ପାଇଁ ପୋଲିସ ପାଖକୁ। ସୋ ସେଇଟା ପାର୍ଟ ଅଫ୍ ଇଏରେ ଯାଏ, ଗୋଟେ ମୁଦାଲାକୁ କେମିତି ଧରାଯାଏ। ତ ଆମେ ତାକୁ ଡିଟେନ୍ କରିଛୁ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିବୁ। ଏବଂ ଯେଉଁ କଥା ମୁଁ କହିଲି ଆ ପୂର୍ବରୁ, ନିଶ୍ଚିତ ଭାବରେ ମୁଁ ଯେଉଁଗୁଡ଼ା ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ଭାବରେ ସେଟା କରିବୁ। 60 ଡେ, 60 ଦିନ ଭିତରେ ଚାର୍ଜସିଟ୍ ଯିବ ଏବଂ ତ୍ୱରିତ ଭାବରେ ଆର ଟ୍ରାଏଲ୍ ଯେମିତି ସରିବ, ତାକୁ ସ୍ପେଶାଲି ଆମେ ମନିଟର କରିବୁ। ଆଉ ମୋର ବି ଆଶା, ମୋର ଯେତିକି ଇଏ ଅଛି, ଏ କେସ୍ରେ ମଧ୍ୟ କନଭିକ୍ସନ୍ ହେବା ପାଇଁ ଯଥେଷ୍ଟ ଏବଂ ଯଥେଷ୍ଟ ତଥ୍ୟ ପ୍ରମାଣ ରହିବ, ଯେହେତୁ ଏଇଟା ଗୋଟେ ଲୋକଙ୍କ ଉପସ୍ଥିତିରେ ଜିନିଷଟା ହେଇଛି, ନା କି କିଏ କାହାକୁ ମୋଟରସାଇକେଲ ନେଇକି ଯାଉଥିଲା, ବାଟରେ କୋଉଠି ବେକଟା କାଟିକି ପକେଇ ଦେଇଛି ନାଳ ଭିତରେ, କେହି ତାର ସାକ୍ଷୀ ପ୍ରମାଣ ନାହିଁ। ବୁଝିପାରିଲେ କି? ତେଣୁ ଆପଣ ସେ ବାବଦରେ ଆସ। ଏଇଟା ହେଉଛି ଆମ ପୁଲିସର ପାର୍ଟ ଥିଲା, ଯେଉଁଟାକି କହିବା ପାଇଁ ମୁଁ ଅଧିକୃତ ଏବଂ ଆପଣଙ୍କୁ ଆଶ୍ୱସ୍ତ କରୁଛି ଏଇ ପ୍ରତିଶ୍ରୁତି ଦେଇକି। ନିଶ୍ଚିତ ତାହାକୁ ଆମେ ପାଳନ କରିବୁ ଆମେ। ଏବଂ ମୁଁ ସବୁବେଳେ ମୋର ନମ୍ବର ଆପଣଙ୍କ ପାଖରେ ଅଛି।
ଉମେଶ ନାଥ ଆଜ୍ଞା। ଆଜ୍ଞା, ମୋ ପୁଅଟିକି ମାରିଦେଇଛି ନାଥ, ତେଣୁକରି ତାର କ୍ଷତିପୂରଣ ନ ପାଇବା ପର୍ଯ୍ୟନ୍ତ ମୁଁ ଆଜ୍ଞା ଏମିତି ଆନ୍ଦୋଳନ ଚଲେଇବି। ତେଣୁକରି ମୋତେ 50 ଲକ୍ଷ ଟଙ୍କା ଦେଲେ, ମୁଁ ବୁଢ଼ା ହେଇଗଲାଣି ଆଜ୍ଞା, 55 ବର୍ଷ ହେଲାଣି। ତେଣୁକରି ମୁଁ ଯୋଡ଼ାଏ ଝିଅ କେମିତି ବାହାଘର କରିବି? ମୋ ପୁଅଟିକି ମୁଁ ସିନା ରଖିଥିଲି ବୋଲିକିରି, 18 ବର୍ଷ କରିଥିଲି ବୋଲିକିରି, ସିଏ ମୋର ସାହା ହେଉଥିଲା, ମାସକୁ 10,000 ଟଙ୍କା ଆଣିକି ଦେଉଥିଲା ଆଜ୍ଞା। ସିଏ ଯେତେବେଳେ ଚାଲିଗଲା, କିଏ ଦେବ? ମୋ ଝିଅମାନେ କେମିତି ପର ଘରକୁ ଯିବେ ଆଜ୍ଞା? ତେଣୁକରି ମୋର ଆପତ୍ତି ଅଭିଯୋଗ ଏଇଟା ରହୁଛି ଆଜ୍ଞା, 50 ଲକ୍ଷ ଟଙ୍କା ସିଏ ଦିଅନ୍ତୁ, ମୋର ପୁଅର ସତସଙ୍ଗ ସଂସ୍କାର, ତା ଆତ୍ମ ସତ୍ତା ହଉ ଆଜ୍ଞା। ଏଇ ହେଲା ମୋର ଆବେଦନ, ଆଉ କିଛି ନାହିଁ ଆଜ୍ଞା।
ସେ ଆମ ନାଥ ସାହିରେ ଲିପୁନ ନାଥ, ତାଙ୍କର କାଲି ମେଳାରେ ତାଙ୍କୁ ଆକ୍ୟୁଜ୍ ଗୋଟେ ଷ୍ଟାବିଂ କରିବାରେ ସେ ଇଞ୍ଜୋର୍ଡ଼ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଡେଥ୍ ହେଇଥିଲା। ସେ ଆକ୍ୟୁଜ୍ ହେଉଛନ୍ତି ମିଥୁନ ନାଥ, ତାଙ୍କ ଏଜ୍ 34। ସମ୍ପର୍କୀୟ ସେମାନେ ହେବେ, ମାମୁଁ ଭଣଜା ଯାହା ଜଣାପଡ଼ୁଛି ସମ୍ପର୍କରେ। ସୋ ତାକୁ ଆକ୍ୟୁଜ୍କୁ ଏଥିରେ ଡିଟେନ୍ କରାଯାଇଛି ଏବଂ ଏ କେସ୍ ତଦନ୍ତ ଚାଲୁଛି।
ସାର୍, ଏବେ ଆକ୍ୟୁଜ୍ କେଉଁଠି ଅଛନ୍ତି?
ଡିଟେନ୍ କରାହେଇଛି।
ଆଜ୍ଞା ସାର୍, ସେମାନଙ୍କର ଅଭିଯୋଗ କ'ଣ ରହିଲା? ଆପଣ ଦାବି କ'ଣ ରହିଲା? ଆପଣ କ'ଣ କହିଲେ ଯେ ଆଜି ରାସ୍ତାରୋକ ହଟିଲା?
ନାଇଁ, ସେମାନେ ଆମେ ତାଙ୍କ ସେମାନଙ୍କର କହିବାକୁ ଦାବି ହେଉଛି ତାଙ୍କୁ କିଛି ତ୍ୱରିତ ଭାବରେ ଯେମିତି ଏ କେସ୍ରେ ତାଙ୍କୁ ଦଣ୍ଡ ମିଳୁ ବୋଲି। ସ୍ୱାଭାବିକ ଭାବରେ ଆମେ ସବୁ ପ୍ରକାର ଏଥିରେ ଉଦ୍ୟମ କରିବୁ ଏବଂ ସବୁ ଷ୍ଟେପ୍ସ ନେବୁ, ଯେମିତିକି ଏଇଟା ତ ଗୋଟେ କ୍ଲିଅର କେସ୍ ଅଛି, ଯେମିତିକି ଏଥିରେ ଖୁବ୍ ଶୀଘ୍ର ଏଥିରେ ଆମେ ଚାର୍ଜସିଟ୍ ଦାଖଲ କରିବୁ ଏବଂ ତାପରେ ଦୋଷୀକୁ ଯାହା ଆଇନ ଅନୁସାରେ ଅଛି ଦଣ୍ଡବିଧାନ।
ସାର୍, ଅଭିଯୁକ୍ତ କାରଣ କ'ଣ, ମାରିବାର କାରଣ କ'ଣ?
ଆପାତତଃ ଯାହା ଜଣାପଡ଼ୁଛି, ସେ ଇନସିଡେଣ୍ଟ ବେଳେ ଏମିତି ଗୋଟେ ତାଙ୍କ ଭିତରେ ସେ ଆଉ ଜଣକୁ କହୁଥିଲେ କିଛି, ସେକୁ ଇଏ ଧରିଦେଲେ ଯେ ମୋତେ ସେ ଗାଳିଗୁଲଜ କରୁଛନ୍ତି ବୋଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବୋଧ ହୁଏ ହେଇଛି। ତା ଭିତରେ ଗୋଟେ ଏମିତି।
ଫାଇନାନ୍ସିଆଲ ହେଲ୍ପ ଦିଆ?
ନାଇଁ, ସେଇଟା ଫାଇନାନ୍ସିଆଲ ନୁହଁ। ତାଙ୍କର ମୁଖ୍ୟ ଥିଲା ଯେମିତି ଦୋଷୀ ଯେମିତି ଦଣ୍ଡ ପାଉ, ସେ ବାବଦରେ ପୋଲିସ ସବୁ ପ୍ରକାର ପଦକ୍ଷେପ ନିଅନ୍ତୁ ଏବଂ ସେଇଟା ନିଶ୍ଚିତ ଭାବରେ ଆମେ କରିବୁ, ସେ କଥା ତାଙ୍କୁ କହିଲୁ ଏବଂ ସେମାନେ ବୁଝିଲେ ଏବଂ ଯେଉଁ ରାସ୍ତା ଉପରେ ସେମାନେ ବସିଥିଲେ ସେଟା ଲିଫ୍ଟ ହେଇକି ଗଲେ।
ଆଜ୍ଞା ସାର୍, ଧନ୍ୟବାଦ ସାର୍।